ସମୁଦ୍ରରେ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଖୋଜାଖୋଜି ପାଇଁ ବୈଦେଶିକ ସଚିବଙ୍କ ସମେତ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ହେଲିକପ୍ଟର ସହାୟତାରେ କୋଷ୍ଟଗାର୍ଡର ସର୍ଚ୍ଚ ଅପରେସନ, ମିଳୁନି ସାର୍ଥକଙ୍କ ପତ୍ତା। ଆସନ୍ତା 20ରେ ରାଜ୍ୟ ବଜେଟ୍। ବିଭିନ୍ନ ନାଗରିକ ସଂଗଠନ, ବିଶେଷଜ୍ଞଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନମତକୁ ଦିଆଯିବ ଗୁରୁତ୍ୱ। ବଜେଟକୁ ଅଧିକ ବ୍ୟାପକ ଓ ଲୋକାଭିମୁଖୀ କରିବା ଉପରେ ରହିଛି ସରକାରଙ୍କ ଫୋକସ୍। ଧୋକା ଦେଲା ପୁରୁଷ ବନ୍ଧୁ, ଥାନାର ଦ୍ୱାରସ୍ଥ ହେଲେ କିନ୍ନର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଘଟଣାକୁ ନେଇ ଚର୍ଚ୍ଚା। ମାମଲା ରୁଜୁ ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ବୋହୂ କରି ନେଇଯିବାକୁ ଗିରଫ ଯୁବକଙ୍କ ପରିବାର ପାଖରେ କିନ୍ନର ଜ୍ୟୋତିଙ୍କ ଦାବି। ମେଘାଳୟର ପୂର୍ବ ଜୟନ୍ତିଆ ଜିଲ୍ଲାରେ ଥିବା କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ। 18 ଶ୍ରମିକଙ୍କ ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସାଙ୍ଗମା। ବଦଳିଲା 20 ଆଇଏଏସ୍ଙ୍କ ବିଭାଗ। ଅରବିନ୍ଦ ପାଢ଼ୀ ହେଲେ ରାଜସ୍ୱ ସଚିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଦାୟିତ୍ୱ ବି ତୁଲାଇବେ। ଇଡ୍କୋ ଅଧ୍ୟକ୍ଷ ହେଲେ ଉଷା ପାଢ଼ୀ। ଉନ୍ନୟନ କମିଶନର ଦେବରଞ୍ଜନ ସିଂ ବି ବୁଝିବେ ଖଣି ଦାୟିତ୍ୱ। ଅନୁଗର୍ଗ ସିଏସ୍ ହେବା ପରେ ପ୍ରଥମ ଅଦଳବଦଳ। ରାଜ୍ୟସଭାରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଓ କଂଗ୍ରେସକୁ କଲେ ଟାର୍ଗେଟ। ରାହୁଲଙ୍କ ପରିବାରକୁ ଅଭ୍ୟାସଗତ ଚୋର ବୋଲି କହିବା ସହ କଂଗ୍ରେସ ଷ୍ଟାର୍ଟଅପ୍ ଆପଣାଇ ପାରିନଥିବା ଅଭିଯୋଗ। ଦେଖାଇଲେ ବିକଶିତ ଭାରତର ଖସଡ଼ା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବଡ଼ ପ୍ଲାନ୍। ଜିଲ୍ଲା ଗସ୍ତ କରି ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାୟଗଡ଼ା, ଗଞ୍ଜାମ ଭଳି ଜିଲ୍ଲାକୁ କୋଟି କୋଟିର ପ୍ରକଳ୍ପ। ବିଶେଷଜ୍ଞ କହିଲେ, ଉଭୟ ସରକାର ଓ ସଂଗଠନ ଉପରେ ବିଜେପିର ଫୋକସ୍।